ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁଲାଇ ମାସ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ଫଳ କେମିତି ରହିବ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ବନ୍ଧନ ଭୟ ମାଷ୍ଟର କାର୍ଡ଼ରେ ଦେଖିବା ସପ୍ତାହଟି କେମିତି ରହିବ। ବହୁତ ବଢ଼ିଆ। ମନ ବ୍ୟାକୁଳ, ଚିନ୍ତା, ଦୁଃଖ, ଏମିତି କିଛି ଘଟଣା ଯେମିତି ଆପଣ ଅନ୍ଧାର ଘରେ ବନ୍ଦ ହେଇକି ରହିବା ଭଳି କିମ୍ବା ମୁହଁ ଲୁଚେଇକି ରହିବେ, ଏମିତି କିଛି ଘଟଣା ହେଇପାରେ କିମ୍ବା ପୂର୍ବରୁ ହେଇଛି, ସେଥିପାଇଁ ଆପଣ ବହୁତ ଦୁଃଖ କରୁଛନ୍ତି। କିଛି ପ୍ରିୟଜନଙ୍କର ସବୁ ସୋର୍ସ ଏନର୍ଜି, ଏୟାର ଏଲିମେଣ୍ଟ। ବର୍ତ୍ତମାନ ଆପଣଙ୍କର କୌଣସି କର୍ମ କାମ ପାଇଁ ଆପଣ ପଶ୍ଚାତାପ କରିବେ କିମ୍ବା କରୁଛନ୍ତି, ଏ ସପ୍ତାହରେ ବି ସେଇଆକୁ ରିପିଟ୍ କରିବେ। ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଆପଣଙ୍କର ଏ ଦୁଃଖ ପାଇଁ ଆପଣଙ୍କୁ ସେଥିରୁ କେମିତି ମୁକ୍ତି ଦିଅନ୍ତୁ, ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନକୁ ଆସିପାରେ। କିଛି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ବି କିଛି ବିଗିଡ଼ିପାରେ, ଯେଉଁଥିରେ କି ଆପଣଙ୍କୁ ନିଦ ନ ହେଇପାରେ ରାତିରେ, ଭଲ ଶୋଇବା ପାଇଁ ଆପଣ ଟିକେ କେମିତି ମୋର ନିଦ ହଉ ନିଦ ହଉ ଏମିତି ଚିନ୍ତା ରହିବ ଆପଣଙ୍କର। ନିଜର ସାମର୍ଥ୍ୟ ବଳରେ କିଛି ନୂଆ କରିକି ଦେଖେଇବାର ଇଚ୍ଛା ହିଁ ରହିବ। ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଆପଣଙ୍କୁ କିଛି ସୁଯୋଗ ବି ମିଳିପାରେ। ଆପଣ ଯେଉଁ ଚିନ୍ତା କରୁଛନ୍ତି ସେଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ସବୁକିଛି କରିପାରିବେ, ଆପଣ ନିଜ ମନକୁ ବୁଝେଇ ପାରିବେ, ଆଉ ଯେଉଁ ରାସ୍ତା ବାଛିବେ ସେଇଟା ଆପଣଙ୍କ ପାଇଁ ବି ଠିକ୍ ରହିବ। ଆପଣ ବେଶୀ ଚିନ୍ତା କରିବା ଦରକାର ନାହିଁ। ଯାହା ପଶ୍ଚାତାପ କରିବା କଥା କରିସାରିଛନ୍ତି କିମ୍ବା କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ତାକୁ ଯଦି କାହା ପାଖରେ ଆପଣ ଭୁଲ କରିଦେଇଛନ୍ତି ତାକୁ କ୍ଷମା ମାଗିଦିଅନ୍ତୁ, ଆପଣଙ୍କ ପାଇଁ ଠିକ୍ ହେଇଯିବ। ଯଦି ସେମିତି କିଛି ନାହିଁ, ବ୍ୟକ୍ତି କେହି ନୁହନ୍ତି, କିଛି ଭୁଲ କରିଛନ୍ତି, ତାହେଲେ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଈଶ୍ୱର ଆପଣଙ୍କୁ ଠିକ୍ ରାସ୍ତାରେ ନେଇଯିବେ, ଆପଣଙ୍କୁ ସେ ଅସୁବିଧାରୁ ନିଶ୍ଚିତ ଭାବରେ ବାହାର କରିବେ। 1 ନମ୍ବର କାର୍ଡ଼ ମାନେ ଆପଣ ଯାହା ଚାହିଁବେ ତାହା କରିପାରିବେ, ତେଣୁ ଦୁଃଖ କରିବାର କିଛି କାରଣ ନାହିଁ। ରିଲେସନସିପ୍ରେ କିଛି ଉଥଲ ପୁଥଲ, ଯେମିତି କିଛି ଅସୁବିଧା ହେଇପାରେ, ଏସବୁ ଆପଣଙ୍କର ପାଷ୍ଟ ଭୟ ଆପଣଙ୍କ ମନରେ ଯେଉଁ, ସେଇଟା ଆପଣଙ୍କର ପାଷ୍ଟ। କିନ୍ତୁ ଏଇ ସପ୍ତାହରେ ଆପଣଙ୍କ ପାଇଁ କିଛି ଶୁଭ ସମୟ ଆସିପାରେ। ଆପଣ ନିଜ ରାସ୍ତା ବାଛିବେ, ଈଶ୍ୱର ଆପଣଙ୍କୁ ଠିକ୍ ରାସ୍ତାରେ ନେଇଯିବେ, ଆଗକୁ ବଢ଼ିବା ପାଇଁ ବି ସାହାଯ୍ୟ କରିବେ। କେମିତି ଆପଣ ସଫଳତାରେ ପହଞ୍ଚିବେ, ନିଜ ସାମର୍ଥ୍ୟ ଅନୁଯାୟୀ କିଛି କରିବେ, ସେଥିପାଇଁ ଆପଣଙ୍କୁ ରାସ୍ତା ମିଳିଯିବ। ପଇସା ପତ୍ରକୁ ନେଇକି ଆପଣଙ୍କୁ ଚିନ୍ତା କରିବାର ନାହିଁ। ପଇସା ପତ୍ର ଆପଣଙ୍କୁ ଠିକ୍ଠାକ୍ ମିଳିଯିବ। ଆଉ ଲଙ୍ଗ୍ ଟର୍ମରେ କେମିତି ପଇସା ଇନଭେଷ୍ଟ କରିବେ ସେଥିପାଇଁ ଆପଣଙ୍କୁ କିଛି ଯୋଜନା ବି ଆଖି ଆଗକୁ ଆସିବ, ଯେଉଁଥିରେ କି ଆପଣ ସେଥିରେ ସକ୍ସେସ୍ ହେଇପାରିବେ। ଆଉ ସାବଧାନ ରହିବେ, ପଇସା ପତ୍ର ଯେମିତି ଅଯଥା ଖର୍ଚ୍ଚ ନ କରନ୍ତି। ହଁ, 10 10 ନମ୍ବର, ଏରେ ବାବରେ। ମୁଁ ଏ ଦୁଇଟା କାର୍ଡ଼ ନେଉଛି କାହିଁକି ନା 9 ପରେ 10, 10 ପରେ ପୁଣି 10, ଯିଏକି ସମାପ୍ତି ଆଡ଼କୁ ଯାଉଛି। ଆପଣଙ୍କର ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶା କୌଣସି ଗୋଟେ ସମାପ୍ତି ଆଡ଼କୁ ଯାଉଛି, ଆଉ ଈଶ୍ୱର ଆପଣଙ୍କର ସାଙ୍ଗରେ ରହିବେ, ଆପଣଙ୍କୁ ଠିକ୍ ରାସ୍ତାରେ ନେଇଯିବେ। କାହିଁକିନା ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସେ ପୂର୍ଣ୍ଣ ସପୋର୍ଟ କରିବେ ଆଉ ପୂର୍ଣ୍ଣ ସାମର୍ଥ୍ୟ ବି ଦେବେ ଠିକ୍ ରାସ୍ତାରେ ଯିବା ପାଇଁ। ଇଏ ରହିଲା ମୀନ ରାଶି ପାଇଁ ସାପ୍ତାହିକ ଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ସପ୍ତାହଟି ଶୁଭମୟ ହେଉ। ଜୟ ଜଗନ୍ନାଥ।